ବାସନକୁସନ, ପୋଷାକ ଓ ଅନ୍ୟ ଆବଶ୍ୟକ ଜିନିଷ ପାଇଁ ସରକାର ଦେବେ ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଅପଡେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ବନ୍ୟାରେ ସର୍ବସ୍ୱ ହରାଇଥିବା ପରିବାରଙ୍କ ପାଇଁ ବଡ଼ ରିଲିଫ୍। ଓଡ଼ିଶା ସରକାର ଘୋଷଣା କରିଛନ୍ତି 1000 କୋଟି ଟଙ୍କାର ରିଲିଫ୍ ପ୍ୟାକେଜ୍। ତେବେ କାହାକୁ ମିଳିବ ଟଙ୍କା ଏବଂ କେଉଁ ସାମଗ୍ରୀ ପାଇଁ ମିଳିବ ଟଙ୍କା, ଜାଣନ୍ତୁ ପୁରା ଖବର। ବନ୍ୟାରେ ପ୍ରଭାବିତ ପରିବାରଗୁଡ଼ିକୁ ସହାୟତା ଦେବା ପାଇଁ ଓଡ଼ିଶା ସରକାର 1000 କୋଟି ଟଙ୍କାର ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି। ବନ୍ୟାରେ ନଷ୍ଟ ହୋଇଥିବା ଘରୋଇ ସାମଗ୍ରୀ ଯେପରିକି ବାସନକୁସନ, ପୋଷାକ ଓ ଅନ୍ୟ ଆବଶ୍ୟକୀୟ ଜିନିଷ ପୁଣିଥରେ କିଣିବା ପାଇଁ ପ୍ରଭାବିତ ପରିବାରଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏହା ସହିତ ବନ୍ୟା ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ରିଲିଫ୍ ଚାଉଳ ଯୋଗାଣ ଜାରି ରହିବ। ସରକାର କହିବା ଅନୁସାରେ, ଏହି 1000 କୋଟି ଟଙ୍କାର ପ୍ୟାକେଜ୍ ଏକ ପ୍ରାରମ୍ଭିକ ଆକଳନ। ଜିଲ୍ଲା ସ୍ତରରେ କ୍ଷୟକ୍ଷତିର ବିସ୍ତୃତ ଯାଞ୍ଚ ଏବଂ ପରେ ଫିଲ୍ଡ ରିପୋର୍ଟ ଆସିବା ପରେ ଯଦି ଅଧିକ ଟଙ୍କାର ଆବଶ୍ୟକତା ଥାଏ, ତେବେ ରିଲିଫ୍ ପ୍ୟାକେଜ୍ ବଢ଼ାଯାଇପାରେ। ବନ୍ୟା ପରିସ୍ଥିତି ଉପରେ ସରକାର ନଜର ରଖିଥିବା ସହ ଜିଲ୍ଲା ପ୍ରଶାସନ ସହ ନିୟମିତ ସମନ୍ୱୟ ରଖିଛନ୍ତି। ଏହା କେନ୍ଦ୍ର ସରକାରଙ୍କୁ ମଧ୍ୟ କ୍ଷୟକ୍ଷତି ଓ ରିଲିଫ୍ ଆବଶ୍ୟକତା ସମ୍ପର୍କରେ ଅପଡେଟ୍ ଦିଆଯାଉଛି। ଏବେ ପ୍ରାଥମିକତା ହେଉଛି ବନ୍ୟା ପ୍ରଭାବିତ ପରିବାରଙ୍କୁ ତୁରନ୍ତ ଖାଦ୍ୟ, ଆବଶ୍ୟକୀୟ ସାମଗ୍ରୀ ଏବଂ ଆର୍ଥିକ ସହାୟତା ପହଞ୍ଚାଇବା। ଏହି ଥିଲା ବନ୍ୟାକୁ ନେଇ ରିଲିଫ୍ ପାଇଁ ଅପଡେଟ୍ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।